ଦେଖିବା କ'ଣ ମୋ ବ୍ଲଗ୍ରେ ଅଛି, କ'ଣ ଇଣ୍ଟରେଷ୍ଟିଂ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିହାତି ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିଲା ନିହାତି ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଯଦି ମୋ କହିବା ଷ୍ଟାଇଲରେ ଆପଣଙ୍କୁ କିଛି ଭୁଲ ଲାଗୁଛି, ତ ପ୍ଲିଜ୍ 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 କ୍ଷମା କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ଓକେ ଫ୍ରେଣ୍ଡସ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଦେଖାଉଛି ଆପଣମାନଙ୍କୁ କି ଗୋଟେ ହେୟାର୍ କଟ୍ ଲଙ୍ଗରେ କେମିତି ଆପଣ ହାଲକା ଷ୍ଟାଇଲିସ୍ କରିପାରିବେ, କାହିଁକିନା ତାଙ୍କର ଏ ଯେଉଁ କଷ୍ଟମର୍ ମୋର ବସିଛନ୍ତି, ମୋର କ୍ଲାଏଣ୍ଟ ବସିଛନ୍ତି, ତ ତାଙ୍କର ଟିକେ ଲଙ୍ଗ୍ ହେୟାର୍, ତ ସେ ଟିକେ ଷ୍ଟାଇଲିସ୍ ବନେଇବାକୁ ଚାହୁଁଛନ୍ତି। ତ ଆଜି ଦେଖନ୍ତୁ ମୁଁ କେମିତି ଷ୍ଟାଇଲିସ୍ ବନାଉଛି। ତ ଦେଖନ୍ତୁ, ମୁଁ ତାଙ୍କ ଷ୍ଟାର୍ଟିଂ ଆରମ୍ଭ କଲି କଟିଂର। ତ ସେ ଲଙ୍ଗରେ ହିଁ ଷ୍ଟାଇଲିସ୍ ବନେଇବେ, କାହିଁକିନା ସେ ବେଶୀ ସର୍ଟ କରିବାକୁ ଚାହୁଁନାହାନ୍ତି। ତ ମୁଁ ବି ତାଙ୍କର ବେଶୀ ସର୍ଟ କରୁନି, ବାସ୍ ଜଷ୍ଟ ଟିକେ ହାଲକା ହିଁ ସର୍ଟ କରିବି, ବେଶୀ ସର୍ଟ କରିବିନି। ତ ମାନେ ଆପଣମାନେ କହିପାରିବେ କି ସାଇଜ୍ରେ ଚୁଟି ସାଇଜ୍ କରିବେ, କିନ୍ତୁ ବଟ୍ ଟିକେ ଷ୍ଟାଇଲିସ୍ ଦେଖାଯିବ। ତ ସେଇଭଳିଆ ଗୋଟେ କଟିଂ ଇଏ। ତ ତା ନାଁଟା ତ ମୁଁ କହିବିନି, କାହିଁକି ନା ସେଇଟା ସସ୍ପେନ୍ସ। ମୁଁ ଆଉ ଗୋଟେ କେବେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ତା'ର ନାଁଟା କ'ଣ, ସେ କଟିଂର ନାଁଟା କ'ଣ। ତ ଆଜି ବାସ୍ ଦେଖେଇ ଦେଉଛି ଆପଣମାନଙ୍କୁ। କିନ୍ତୁ ଏ କଟିଂଟା ମ୍ୟାଡ଼ାମ୍, ମାନେ ଫ୍ରେଣ୍ଡସ୍, ବହୁତ ଭଲ ଲାଗେ। ଲଙ୍ଗ୍ ଯଦି ଆପଣମାନଙ୍କ ଲଙ୍ଗ୍ ଚୁଟି ଅଛି, ତ ଏ କଟିଂଟା ଦିଅନ୍ତୁ। ଆପଣ ବାନ୍ଧିଲେ ବି ବହୁତ ଭଲ ଲାଗିବ, ଛାଡ଼ିଲେ ବି ବହୁତ ଭଲ ଲାଗିବ। ତ ଆପଣ ଏଣ୍ଡରେ ଦେଖିପାରିବେ କି ମୁଁ ସେ କଟିଂର ଲୁକ୍ଟା ଦେଖେଇଛି, ବହୁତ ବଢ଼ିଆ ଲାଗିଛି ଚୁଟିର କଟିଂଟା। ତ ଓକେ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ତ ଦେଖନ୍ତୁ। ତ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Okay friends, enjoy the video.
ତାଙ୍କର ଫ୍ରେଣ୍ଡସ୍, ଏବେ କଟିଂ ସରିଯାଇଛି, ତ ମୁଁ ଏବେ ଡ୍ରାୟର୍ ଦେଇକି ତାକୁ ସେଟ୍ କରୁଛି, କାହିଁକିନା ଆମେ ଯେକୌଣସି ଗୋଟେ କଟିଂ କରୁଛୁ ନା, ତାକୁ ଯଦି ମାନେ ସେଟ୍ ନ କରିବୁ ନା, ସେ ତ ସେଟା ଆମେ ଜାଣିପାରିବୁନି ଚୁଟିଟା କେମିତି ରହୁଛି। ଆଉ ତାପରେ ତାଙ୍କ ଚୁଟିଟା ସେଟ୍ ନଦେଲେ ଭଲ ଲାଗିବନି, ତ ସେଥିଲାଗି ମୋତେ ସେଟ୍ ଦେବାକୁ ପଡ଼େ। ତ ତାଙ୍କ ଦେଖନ୍ତୁ, ଚୁଟିର ସେଟିଂ କରାହେଉଛି। ତ ଫାଇନାଲ୍ ସେଟିଂ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତାଙ୍କ ଚୁଟିଟା କେମିତି ଲାଗିଲା। ତ ଓକେ ଫ୍ରେଣ୍ଡସ୍, ଏବେ ରଖୁଛି। ଜୟ ଜଗନ୍ନାଥ। ତ ଆପଣମାନେ ଦେଖୁଥାନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ।